ଫାଇନାଲ୍ ଆମର ଗାଡ଼ି ରେଡ଼ି ହେଇ ବାହାରିଗଲା। ଦେଖ, ସବୁ ଲାଗିଯାଇଛି। ତ ଏଇଟା ମିଳିଛି ତାଙ୍କୁ ଗୋଟେ ହେଲମେଟ୍ ଗାଡ଼ି ସହିତ। ଗୋଟେ ହେଲମେଟ୍ ଦେଉଛନ୍ତି। ହଁ ସାର୍, କ'ଣ କହୁଛନ୍ତି ଏବେ ଦୁଇଟା ହେଲମେଟ୍ ଦେଉଛନ୍ତି ବୋଲି?
ନା ସାର୍, ଆମର ଏଇ ଜିନିଷ ମିଳିଲାନି ରବର।
ତାର ଗାଧେଇଲାନି, ନେଇ ଆସିଛି ଖାଲି ଫେସ୍ ୱାସ୍ ମାରି ହଉ, ଫେସ୍ଟା କରିଦେବ। ତାକୁ ଗାଧେଇନି, କହିଲା ଗାଧେଇନି କ'ଣ ବଡି ଦେଖାହବ ନା? ମୁଁ ତ କପଡ଼ା ପିନ୍ଧେ, ମୁହଁଟା ଦେଖାଯିବ, ମୁହଁଟା ସଫା ହେଲେ ଗଲା। ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ଟାଇମ୍ ଆସିକି ହେଲାଣି 9ଟା। ଆଜିର ବ୍ଲଗ୍ଟି ହେବାକୁ ଯାଉଛି, ଆଜି ଯିମୁ ଗାଡ଼ି ଆଣିତେ, ଯେଉଁଟାକି ହୋଣ୍ଡା ଆକ୍ଟିଭା। ତ ଏଇଟା ଫାଇନାଲ୍ କରୁଛନ୍ତି, ଗଲା ପରେ ଜଣାପଡ଼ିବ ସୋରୁମ୍ରେ। ଭାବିବନି ମୁଁ ଆଣୁଛି ବୋଲି, ଏଇଟା ଆମ ଘର ପାଖରେ ଜଣେ ଗୋଟେ ଛୁଆ, ଯେଉଁ କାଲି ବ୍ଲଗ୍ରେ ଦେଖିଥିନି, ସେ ଆସିଛନ୍ତି ବାଇରୁ, ସେ ଆଣିବେ। ତ ତାଙ୍କରି ପାଇଁ ବାହାରିଛି ଯିବା ପାଇଁ। ଖଇରା ଯିବା ଫାଷ୍ଟ, ଯଦି ସେଇଠୁ ଫାଇନାଲ୍ ହେଇଗଲା ତାହେଲେ ଠିକ୍, ଯଦି ସେଇ କଲର୍ ବା ସେଇ ତାଙ୍କର ଯେଉଁଟା ପସନ୍ଦ ସେଇଟା ମିଳିଗଲା, ତାହେଲେ ସେଇଠୁ ଆସିବ ଗାଡ଼ି। ତ ବାହାରି ଭୁରି ତ ମୁଁ ରେଡ଼ି ହେଇସାରିଛି, ଗାଧେଇ ପାଧେଇ ସାରିଛି, ଖାଇ ବି ସାରିଛି। ବାକି ରହିଲା ସେ ଛୁଆ, ସେ ଛୁଆ ଏଇଠି ଥିଲା ନାଇଁ, ସେ ପଳେଇଲାଣି। ନାହିଁ, ଆମ ଧନ ଠିଆ ହେଇଛି। ତ ମୁଁ ଦେଖେଇଦେବି ସେ ତାଙ୍କ ଘର ହାଇ ଏପଟକୁ ସାମ୍ନା ପଟିକେ, ଏ ଘର ନୁହଁ, ସେ ଆଗ ଘର। ତ ସେଇଠିକା ଘର ଛୁଆ ସିଏ, ମୋ ଭାଇ ହିସାବରେ ହେବ। ତ ସେ କହିଲା ଯିବା, ଯାଇକି ଗୋଟେ ଗାଡ଼ି ନେଇକି ଆସିବା। ଆଉ କାଲିଠୁ ମୋତେ ସେ କହିଲାଣି, ମୁଁ କହିଲି ଠିକ୍ ଅଛି। କାଲି ମୋତେ କହୁଥିଲା ଯିବା ପାଇଁ, ମୁଁ କାଲି ଆଜି କାଲି ଆଉ ଟାଇମ୍ ହେବନି, ତ ସେଥିପାଇଁ ଆଜି ବାହାରୁଛୁ। ତ ଚାଲ, ଖିଆପିଆ ତ ସରିଯାଇଛି, ମୁଁ ତ ରେଡ଼ି ରୁଟା ହେଇସାରିଛି, କେବଳ ସିଏ ବାହାରିବେ। ବାହାରି ସାରିଲା ପରେ ଆମେ ଯିମୁ 3-4 ଜଣ ହେଇକି। ସିଏ ଯିଏ ଯିବ ତା ସାନ ଭାଇର ସେ ଗାଡ଼ି ଆଣିବ। ତ ଚାଲ, ଏକଦମ ବାହାରିଲା ବେଳକୁ ଦେଖାହେବ, ମୁଁ ଦେଖେଇବି କିଏ କିଏ ଯାଉଛନ୍ତି ଆମ ସହିତ। ତ ଘର ହେଉଛି ଏଇ ଘରଟା। ଇଏ ଯିବ ଆମର ଛୁଆ ସବୁ ଷ୍ଟିଲ୍ ବଡି ଠିଆ ହେଇକି ଦେଖିଛି, ଗାଡ଼ି ଆଣିବ ଏଇ ତା ସାନ ଭାଇ ହେଉଛି ଇଏ, ତା ନାଁରେ ଗାଡ଼ି ଆସିବ। ବାକି ରହିଲା ତା ମାମୁଁ ପୁଅ ଆସିବ, ଆମେ ୱେଟ୍ କରୁଛୁ। ତ ମୋର ଟିକେ ଛୋଟ କାମ ଅଛି, ଜଣକୁ ଯିମି ଖାଲି ଏଇଠି ପାଖରେ ଛାଡ଼ି ଦେଇକି ଆସିଲା ପରେ ଆମେ ସବୁ ଜଏନ୍ ହେଇକି ପୁଣି ବାହାରି ଯିବୁ।
ସାଙ୍ଗରେ ଯିବୁ।
ହଁ, ତ ଚାଲ, ଆମ ଧନ ଆମ ଧନକୁ ଡାକୁଛନ୍ତି ଯିବା ପାଇଁ, ତାର ଯିବ କି ନାହିଁ ଠିକ୍ ନାହିଁ।
ଚାଲ ରେଡି ହବା।
ଆସିସାରିଲା ପରେ 5-10 ଆମେ ବାହାରିବୁ, କେତେ 9ଟା 10 ହେଲା, ତ 10ଟା ବେଳ ଭିତରେ ବାହାରିବୁ। ବାହାରି ସାରିଲା ପରେ ତାପରେ ବାହାରି ଯିମୁ ଏଠୁ।
ମୁଁ ଏଲୋଭେରା ଫେସ୍ ୱାଶ ଲଗେଇ ସାର୍।
Aloe vera face wash ତାର ଗାଧେଇଲାନି, ନେଇ ଆସିଛି ଖାଲି ଫେସ୍ ୱାସ୍ ମାରି ହଉ, ଫେସ୍ଟା କରିଦେବ। ତାକୁ ଗାଧେଇନି, କହିଲା ଗାଧେଇନି କ'ଣ ବଡି ଦେଖାହବ ନା? ମୁଁ ତ କପଡ଼ା ପିନ୍ଧେ, ମୁହଁଟା ଦେଖାଯିବ, ମୁହଁଟା ସଫା ହେଲେ ଗଲା। ଏଇ ବାସ୍, ଉପରେ ଜାମା ପିନ୍ଧିଦେବୁ।
ଦେଖାଯାଉଛି ନା ସୁନ୍ଦର?
ଉପରେ ଜାମା ପିନ୍ଧିଦେବୁ, ବାସ୍ ହେଇଗଲା। ଗାଡ଼ି ଆଣିବ।
ଗାଡ଼ି ଆଣ, ଗାଡ଼ି ଆଣିବା ଆଉ।
ଜଲ୍ଦି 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 ବାହାର। କ'ଣ ଏକୁ ତଳେ ପକେଇନି ସେ ଖାଇବନି?
ନା ନା, ଆମର କୋଉଠି ଅଣା ହେଇଛି, ଶ୍ରୀଲଙ୍କାରେ ଅଣା ହେଇଛି। ସେ ତଳେ ପକେଇନେ ଖାଇବ।
ଶ୍ରୀଲଙ୍କା ଛେଳି।
ଶ୍ରୀଲଙ୍କା ଛେଳି। ସେ ସକାଳୁ ଉଠି 4 ଥର ମେକଅପ୍ ହବ, ତାପରେ ଖାଇବ।
ତାକୁ ମେକଅପ୍ କରୁଛି କିଏ? ତୁ କରୁଛୁ ବୋଧେ। ତ ଆମର ଫାଇନାଲ୍ ରେଡ଼ି ହେଇଗଲା। ଦେଖ, ମୋ ମାନେ ବୁଲେଟ୍ ଛିଡ଼ା ହେଇଛି, ଭଙ୍ଗା ଗାଡ଼ି।
ମୁଁ ରେଡ଼ି।
ସେ ତାର ରେଡ଼ି ହେଲାଣି, ଇଏ ଆସିସାରିଲାଣି। ତ ତାଙ୍କର ମାମୁଁ ପୁଅ ଆସିନି, ଆମେ ବାହାରି ଯିବୁ। ତ ଚାଲ ଯିବା ନା, ମାନେ ସେ ଆସିବେ, ଆସିବେ, ସେ ଯଦି ଆସିବେ ତାଙ୍କୁ କହିବୁ ସେଇଠି ପଳେଇ ଆସିବେ, ତାହେଲେ ଆସିବେ। ତ ଆମେ ବାହାରି ଗନୁ। ତ ତା ମାମୁଁ ପୁଅ ଯେଉଁ ଆସିବା କଥା ସିଏ ଆଉ ଆସିଲାନି, କାହିଁକିନା ତାକୁ ସେ ଡାଇରେକ୍ଟ ଖଇରା ପଳେଇ ଆସିବେ। ସେ ଆସୁଛନ୍ତି ଅଲରେଡ଼ି 3 ଜଣ। ତ ଭାବିଥିଲୁ ସେ ଯଦି ଗୋଟେ ସିଟ୍ ଫାଙ୍କା ରହିଥାନ୍ତା ନା, ଏଠି ଆଉ କେହି ଜଣ ଯାଇଥାନ୍ତେ। ତ ସେଇଥିପାଇଁ ସିଏ ଦେଖିଲେ 3 ଜଣ ପୁରା ଫିଲ୍ଅପ୍ ହେଇକି ଆସୁଛନ୍ତି, ସେଇଥିପାଇଁ ସେ ଡାଇରେକ୍ଟ ପଳେଇ ଆସିବେ ଖଇରା। ତ ଚାଲ ଡାଇରେକ୍ଟ ଖଇରାରେ ଦେଖାହେବ। ତ ଆସିକି ପହଞ୍ଚିଲୁ ସୋରୁମ୍ର, ଦେଖ ହୋଣ୍ଡା ସୋରୁମ୍। ତ ଚାଲ ଯିବା ଭିତରେ। ସେମାନେ ତ ଆସିନାହାନ୍ତି ଆହୁରି, ତା ମାମୁଁ ପୁଅ ଆଙ୍କେ, ୟା ମାମୁଁ ପୁଅ ଆଙ୍କେ ତ ଆସିକି ନାହିଁ ମୁଁ ଜାଣିନି, କେତେବେଳେ ଆସିବେ ଦେଖା ନାହିଁ। ତ ହଁ ଆସୁଛନ୍ତି ନା, ତ ଆସୁଛନ୍ତି ଆହୁରି, ଆସି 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 ରହୁଛନ୍ତି। ତ ଆମେ ଯିବା ଭିତରେ ଯାଇ କଥା ହେବା। ତ ଚାଲ ଦେଖିବା। ମୋର ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ଗୋଟେ ଆସିକି ଗୋଟେ ଗାଡ଼ି ସୋରୁମ୍ର ଗାଡ଼ି କାଢ଼ିବା, କାହିଁକିନା ଏ ଗାଡ଼ିଟା ଏଇଠି ହିଁ କାଢ଼ିଥିଲୁ, ଆମ ଗାଡ଼ି ଆମେ ଏଇଠି ହିଁ ନେଇଥିଲୁ। ତ ସେତେବେଳେ ମୁଁ ଛୋଟ ଥିଲି। ତ ଏଥର ଆସିଛୁ ମାନେ ଆମେ କାଢ଼ିକି ନେବା ପାଇଁ ନିଜ ନିଜ ଛୁଆ ଭିତରେ, ଯେତେବେଳେ ବାପା ସବୁ ଆସିଥିଲେ। ତ ଚାଲ ଦେଖିବା ଗାଡ଼ି କାଢ଼ିକି ନେଇପାରୁଛନ୍ତି କି ନାହିଁ। ମାନେ ମୋର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ, ମାନେ ମୋତେ ଗୋଟେ ଇଏ ଲାଗୁଛି, ଛାତି ଫାତି ଥରୁଛି। ତ ଦେଖିବା ଯଦି ଗାଡ଼ି ବାହାରିକି ନେଲା, କମ୍ପ୍ଲିଟ୍ ହେଲା ତ ନେଇକି ଯିବା। ଗାଡ଼ି ତ ବହୁତ ସାରା ଅଛି, ସେ କେଉଁଟା ଚଏସ୍ କରୁଛି ଆଗେ ଦେଖିବା। ତ ଚାଲ ଭିତରକୁ ଯିବା। ତ ଆମେ ବସିଛୁ ଏଠି, ଆସିକି ପହଞ୍ଚିଲେ ତା ମାମୁଁ ପୁଅଙ୍କ ଏଇଖିଣି ଜଷ୍ଟ ଆସି ପହଞ୍ଚୁଛନ୍ତି।
ମୁଁ ତ ଫାଷ୍ଟରୁ ଅଛି ଆଉ।
ତ ଚାଲିଛି ଏଠି ଲେଖାପଢ଼ା।
ସରୁ କ'ଣ ହେଉଛି, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଉନି, ଦେଖିବା କରୁଛନ୍ତି ଆହୁରି ବସିକି। ମୁଁ ବାହାରକୁ ଆସିଲି, ଦେଖୁଛି ଗାଡ଼ି। ଦେଖ, ଏଇ ଗୋଟେ ମଡ଼େଲ୍ ଅଛି, ଏଇ ଗୋଟେ ମଡ଼େଲ୍, ତ ଏଇ ଗୋଟେ ମଡ଼େଲ୍, ଏଇ ଦୁଇଟା ମଡ଼େଲ୍ ଡିଫରେଣ୍ଟ। ଏଇଟା ଟିକେ ଅଛି, ଏଇଟା ଟିକେ ଅଛି ଲୁକ୍ର। ତ ତାଙ୍କର ଫିକ୍ସ ହେଲା ଏଇଟା ନେବେ ବୋଲି। ତ ଏଇ କଲର୍ର ଭିତରେ ଅଛି ଗାଡ଼ି, ଧୁଆ ହେଇସାରିଲାଣି। ମୁଁ ଦେଖାଉଛି ଭିତରେ ଯାଇକି। ଆଜିବା ଭିତରକୁ ଆଜିବା। ତ ଫାଇନାଲ୍ ତାଙ୍କର କରିଛନ୍ତି ରେଡ଼୍ କଲର୍ର। କ'ଣ ଲାଗୁଛି, ପସନ୍ଦ ଲାଗୁଛି ନା?
Okay.
Okay. ତ ଚାଲ, ମୁଁ ଦେଖାଉଛି ଗାଡ଼ି ମାନେ ଏକ୍ସଟ୍ରା ପାର୍ଟ ସବୁ ଲାଗୁଛି, ସେଗୁଡ଼ାକ ତା ମିରିୟର ଆଉ ମ୍ୟାଟ୍ ଗୁଡ଼ାକ। ତ ଏଇ ଗାଡ଼ିଟି ଧୁଆ ହେଇ ସାରିକି ଏଠି ରହିଛି, ମିରର ଲାଗି ସାରିଛି, ବାକି ରହିଲା ଆଉ ସବୁ ଲାଗିବ ଯେତିକି ସବୁ ରହିଲା ଫିଟିଂ। ତ ତାଙ୍କର ଏଇଟା ରେଡ଼୍ କଲର୍ ହିଁ ପସନ୍ଦ କଲେ। ଆହୁରି ତିନି ଚାରି କଲର୍ ଥିଲା, ତାଙ୍କର ମନା କଲେ ନେବେନି ବୋଲି। ତାଙ୍କୁ ଏଇଟା ବେଶୀ ଭଲ ଲାଗିଲା। ତ ଏଇ ମଡ଼େଲଟା ହିଁ ଭଲ ଲାଗିଲା, କାହିଁକିନା ସେଟା ଠାରୁ ଏଇଟା ଟିକେ ମୋତେ ଲୁକ୍ ଅଧିକା ଲାଗୁଛି, ତାର ଦେଖିବାର ଟିକେ ଲୁକ୍ଟା ଟିକେ ଅଧିକା ରହିଛି। ତ ଏଇଟା ସବୁ ଫିଟିଂ ଫିଟିଂ ସରିଲା ପରେ ତାପରେ ଗାଡ଼ି ବାହାରକୁ ଯିବ। ଆହୁରି ଏଠି କାମ କିଛି ରହିଗଲା ବାକି, ଚାଲିଛି, ଆହୁରି ପ୍ରୋସେସିଂ ଚାଲିଛି ଏଠି। ମାନେ ତାଙ୍କର ଯେଉଁ EMI କରୁଛନ୍ତି, ସେଇଟା କାମ ଟିକେ ବାକି ରହୁଛି। ସେଠି ହେଇସାରିଲା ପରେ, ଏ ଗାଡ଼ି ଫିଟିଂ ହେଲା ପରେ, ତାପରେ ବାହାରକୁ ଗଲା ପରେ ମୁଁ ପୁଣି ଦେଖାଉଛି। ଫିଟିଂ ହେଇସାରୁ, କମ୍ପ୍ଲିଟ୍ ହେଇସାରୁ ତ ମୁଁ ଦେଖାଉଛି। ଫିଟିଂ କରୁଛନ୍ତି ବୋଧେ, ଆହୁରି ଅଧଘଣ୍ଟା ଲାଗିବ ୟାଙ୍କୁ ଫିଟିଂ କରିବା ପାଇଁ। ଅଧଘଣ୍ଟା ଲାଗିବ ନା ଆଉ? ତ ଆହୁରି ଅଧଘଣ୍ଟା ଲାଗିବ। ଚାଲିଛି, ଆହୁରି ସରିନାହିଁ ବୋଧେ। ସାଇନ୍ ଫାଇନ୍ କରୁଛନ୍ତି ଖାତାରେ। ହଁ, ସାଇନ୍ କରୁଛନ୍ତି। ତ ଦସ୍ତଖତ ଫସ୍ତଖତ ମାରି ତାଙ୍କର କମ୍ପ୍ଲିଟ୍ ହେଇଗଲାଣି କାମ। ଗାଡ଼ି ବୋଧେ ଆଉ ଅଧଘଣ୍ଟା ଭିତରେ ବାହାରି ଆସିବ। ତ ପଳେଇବାର ଅଛି। ଗାଡ଼ି ବାହାରୁ, ମୁଁ ଦେଖାଉଛି କମ୍ପ୍ଲିଟ୍ ତୁମକୁ, ଗାଡ଼ି ପୁରା ରେଡ଼ି ହେଇସାରୁ। ଫାଇନାଲ୍ ଆମର ଗାଡ଼ି ରେଡ଼ି ହେଇ ବାହାରିଗଲା। ଦେଖ, ସବୁ ଲାଗିଯାଇଛି, ଲାଗିଛି ଷ୍ଟାଣ୍ଡ, ଏପଟ ରିଙ୍ଗ ଲାଗିଯାଇଛି। ଏଟା ଲଗେଇଲେ ନୂଆ ନୂଆ କ'ଣ ଏଟା ଲାଗି ତ ନୂଆ, ପୁଣି ନୂଆ ଗାଡ଼ିଟା ନୂଆ ଲାଗିବ।
ଏଇଟା ଦେଲେନି କି? ଏଇ କପର।
ତ ଏଇଟା ମିଳିଛି ତାଙ୍କୁ ଗୋଟେ ହେଲମେଟ୍ ଗାଡ଼ି ସହିତ, ଗୋଟେ ହେଲମେଟ୍ ଦେଉଛନ୍ତି। ହଁ ସାର୍, କ'ଣ କହୁଛନ୍ତି ଏବେ ଦୁଇଟା ହେଲମେଟ୍ ଦେଉଛନ୍ତି ବୋଲି?
ନା।
ସାର୍, ଆମର ଏଇ ଜିନିଷ ମିଳିଲାନି କି? ରବରଟା?
କ'ଣଟା?
ରବର ଦେଲେନି କି, ଲଗେଇଲେନି କି?
ନା, ସେଟା
ରବର ଆସୁନି।
କଲରଟା ସେଇଭଳିଆ।
ରବର ଆସୁନି।
ଡିଜାଇନଟା।
ହଁ, ତ କମ୍ପ୍ଲିଟ୍ ହେଇଗଲା। ତ ଏବେ ନେଇକି ବାହାରି ଯିବା। କେମିତି ଲାଗୁଛି ନେଇକି?
ଆମେ ବହୁତ ଖୁସି।
କୁଆଡ଼େ ଗଲେ ସବୁ? ସିଏ ସବୁ ଗାଡ଼ି ନେଇତେ ଆସିଛନ୍ତି, କିନ୍ତୁ କୁଆଡ଼େ ପଳେଇଲେଣି ଜୁତା ନେଇତେ। ଗାଡ଼ି କିଣିତେ ଆସିଥିଲ?
ଗାଡ଼ି ସହ ଜୁତା କିଣି ଆସିଛି।
ଯାହା ହଉ।
ବାଇକ୍।
ବାଇକ୍।
ସ୍କୁଟି।
ଯାହା ହଉ, ଫାଇନାଲି ମୋ ଡାଉଟ୍ କ୍ଲିୟର୍ ହେଇଗଲା, ବାହାରିଗଲା। ତ ଭାବିଥିଲୁ କେମିତି କେତେବେଳେ ସରିମୁ, କ'ଣ କରିମୁ, କେମିତି ନେଇକି ଯିମୁ, କ'ଣ ହେବ କି ନାହିଁ, ମାନେ ସବୁ ଡାଉଟ୍ କ୍ଲିୟର୍ ହେଇଗଲା ଫାଇନାଲ୍।
ଲାଗୁନି କଭରଟା।
ଏଟା ହେଉଛି ତୁ ପୁଣି ୟା ପରେ ଯଦି ପକେଇବା କଥା ଆଉ ଗୋଟେ ପକେଇଦେବୁ ଯଦି ତୋତେ। ହଁ, ନା, ଖାଲିଟାରେ କିଏ ଦେବ ନା? ଏ ନୂଆ ପକେଇବା କଥା ତ ଆଉ ଗୋଟେ ପକେଇଦେବୁ।
କୋଉଠି?
କମ୍ପାନୀ ସିଟ୍ ଏଇଟା ଆସିବ ସବୁ ପଇସା, କିନ୍ତୁ ଏଠି କମ୍ପାନୀ ସିଟ୍ ଏଇଠି ଦେବେ। ଆମର ଯେଉଁ ସିଟ୍ଟା ଯେତେବେଳେ ମୁଁ ଆଣିଥିଲି ଆମ ଗାଡ଼ି, ମୁଁ ପୁଣି ଚେଞ୍ଜ କରିଥିଲି। ସେ ଥରେ ଥରେ ଚଲେଇକି ଚେକ୍ କରିଦେବୁ। ଆମେ ଚଲେଇଥିଲୁନି ଆଗରୁ। ତ ଗୋଟେ ରାଉଣ୍ଡ ମାରିକି କେମିତି ଲାଗୁଛି, କ'ଣ ଅଛି, ବ୍ରେକ୍ ଫ୍ରେକ୍ ଠିକ୍ ଅଛି କି ନାହିଁ, ତୋର ଆଉ ଟାଇଟ୍ ଦରକାର କ'ଣ ନାହିଁ କହିବୁ ଆସିକି। ତୋର ସବୁ ଠିକ୍ ଥିବ, ବାହାରି ଯିବା। ତ ଚାଲ, ସେ ବାହାରିଗଲା, ଗୋଟେ ରାଉଣ୍ଡ ମାରିକି ଆସୁ। ସେ କାଚ ଖାଇତେ ପଳେଇଲେ।
ସେଇଆ ମତେ ଲାଗୁଛି।
ତ ତାଙ୍କ ଭିତରୁ ଗୋଟେ ଛୁଆ ଆସିଥିଲା, ସିଏ ଖାଲି ଧୁମ କହୁଛି, ଯିବା ନା କାଚ ଖାଇତେ, କାଚ ଖାଇତେ। କାଚ ମାନେ ବୁଝିପାରୁଛ ନା, ମଦ। ତ ସେ ଯଦି ସେଇବାଟେ ପଳେଇଥିବେ ପଳେଇଥିବେ ନା ଯାଇଥିବେନି, ଡାଉଟ୍, କେଜାଣି କହି ହେଉନି। ସେ ଯଦି ସେ ଜୁତା କିଣା ନ ସରେ ପଳେଇଥିବେ ପଳେଇଥିବେ। ତ ତାଙ୍କର ଏଠି ସିଲେକ୍ସନ୍ ଚାଲିଛି, ସିଏ କି ଗାଡ଼ି ନେବେ।
9ଟାରୁ ଆସିକି ତମେ କରିଦେଲଣି ଗୋଟାଏ।
ହଁ, ସିଏ ତାର ଧୀରେ ସେଠି ତ ତାଙ୍କର ସେଠି 2 ଘଣ୍ଟା ଖଣ୍ଡେ ଚାଲିଗଲା ପେପର
ମୁଁ ଆସିଥିଲି ମୋ ଗାଡ଼ି ନେଇକି TVS ସୋରୁମରୁ 20 ମିନିଟ୍।
ହଁ। ସିଏ ସଡନଲି କରିଦେଲେ। ୟାର ଯେଉଁ କ'ଣ କହିଲେ, ତାର ପାସବୁକ୍ ବହିଟାର କ'ଣ ହେଉଛି, ମାନେ ଆଡ୍ରେସ୍ କ'ଣ ଟିକେ ଯେଉଁ ଏପଟ ସେପଟ ନାମ, ତା ଆଡ୍ରେସ୍ ହେଲା ଗରସଙ୍ଗ, ଇଏ ଯେଉଁ ବ୍ରାଞ୍ଚ ରହିଗଲା ନା ଏଟା ଅଡ଼ା, ସେଇଟାକୁ ସେ କ'ଣ କହିଲେ ଟିକେ ଭୁଲ ଅଛି, ସେଇଟାକୁ ଆଡ଼ଜଷ୍ଟ କରୁ ତାଙ୍କ ପାଇଁ ଆଇଲା ଚଲେଇକି।
ଅଡ଼ା।
ଇଣ୍ଡିକେଟରଟା ବନ୍ଦ କରୁନୁ। କେମିତି ସବୁ ଠିକ୍ଠାକ୍ ଅଛି ନା ଆଉ କିଛି କାମ ହେବ? ହଁ, ଟ୍ୟୁନିଂ ଆବାଜଟା ଆସୁନି।
ଏଇଟା କ'ଣ?
ସେଟା
ତ ସେଇଟା ଦଉନୁ।
ଚାର୍ଜିଂ ପଏଣ୍ଟ ଏଠି ଦେଇନି।
ଚାର୍ଜିଂ ପଏଣ୍ଟ ହେଇପାରେ।
ଦେଇଛି ନା?
ହଁ, ଚାର୍ଜିଂ ପଏଣ୍ଟ ଦେବ ନା ଏ। ବାକି ରହିଲା ନମ୍ବର ପ୍ଲେଟ୍।
ତ ନମ୍ବର ପ୍ଲେଟ୍ ଆଜି ଦେଲେନି ଏଇଥିପାଇଁ, ଆଜି ଅଲରେଡ଼ି ସଣ୍ଡେ, ତ ବାକି ରାତି ପାଇଲେ ହୋଲି, ତ 2 ଦିନ ଛୁଟି ଅଛି, ସେଇଥିପାଇଁ ନମ୍ବର ପ୍ଲେଟ୍ ଆସିଲାନି, ତ କରିକି
କୋଉଠି ଆସୁନୁ?
ବିଲ୍ କରିବେ ନା, ବିଲିଂ କରିବେ।
ଦେଇପାରିଲେନି। ପୁଣି କହିଲେ 5 ତାରିଖରୁ 6 ତାରିଖ ଭିତରେ ସେ ଫୋନ୍ କରିବା, ଆସିକି ସେଇଦିନ ଗୋଟେ ଦିନ ନମ୍ବର ପ୍ଲେଟ୍ ନେଇଯିବ।
ଏଇଠି ଗାଡ଼ି ସୋରୁମ୍ ପାଖରେ।
ନହେଲେ ଯଦି ଆମେ ଆଉ 2 ଦିନ ପଛରୁ ଆସିଥାନ୍ତୁ, ପୁରା ସେଇଦିନ ହିଁ ନମ୍ବର ପ୍ଲେଟ୍ ନେଇକି ଯାଇ ପଳେଇଥାନ୍ତୁ। ତ ଭାଇ, ସେ ଏଇଠି ଜୁତା କିଣୁଛନ୍ତି, ସାରା ସକାଳୁ ପୁରା ଆସି ଏଇଠି ଜୁତା କିଣୁଛନ୍ତି। ତ ଭାଇ, କିଛି ତ କାହିଁ ଖାଇବା ଜିନିଷ କିଛି ମିଳୁନି। ଭାତ ଫାତ ଖାଇବା ନା ପଳେଇ ଚାଲ ଘରକୁ ସୁଧୁ। ଟାଇମ୍ ହେଇଗଲାଣି, ଆସିକି 1 ହେଇଗଲା। ତ ଯଦି କିଛି ଖାଇବାର ଅଛି ଖାଇବା, ନହେଲେ ନାହିଁ ଲସି ଫସି ପିଇ ଦେଇ ପଳେଇବାର ଅଛି। ଆଁ ଅନ୍ତର ଲୋକ। ତ ଫାଇନାଲ୍ ଆମକୁ କେଉଁଠି ମିଳିଲାନି ଦହିବରା, ସବୁ ପଳେଇଲେ ଲସି ପିଇଦେ। ତମେ ଲସି ଯାଉନ ପିଇବା ହେଣା, ତମ ଲସି। ବସ, ଆସ ଆସ, ବସ। ବଗଲା। ଏତେ ସମୟ ପରେ ତ ନାଁ ରିଲିଭ୍ କରିନି, ତୋ ନାଁ ହେଉଛି ବଗଲା ବୋଲି।
ଫାଇନାଲ ଆମେ ବସିଗଲୁ।
ହଁ, ସିଏ ସିଏ ତାଙ୍କ ଲସି ଖୋଜିଲେଣି।
ଲସି ଅର୍ଡର ଦେଇ ଦେଇଛୁ। ହଁ।
କ'ଣ କରିବି?
ତାଙ୍କ ଲସି।
ହଁ, ମାଲିକ ସିଏ। ଗାଡ଼ି ଆଣି କେତେ ଖୁସି ଲାଗୁଛି କୁହନ୍ତୁ କିଛି।
ଗାଡ଼ି ଆଣିକି ବହୁତ ଖୁସି।
ତମ ମୁହଁରୁ ଜଣା ପଡୁଛି ତମେ କେତେ ଖୁସି ଅଛ।
ସେଇ ଯୋଉ ଛୁଆଙ୍କୁ ଲସି ଦିଆହଉଛି, ଛୁଆ ଆମର ଭଲ ଛୁଆ, ସେ ସବୁ ଲସି ପିଉଛନ୍ତି।
ଭଲ ଛୁଆ, ଖରାପ ଛୁଆ ହେଇଥିଲେ ପଳେଇଥାନ୍ତେ ସେ ଲସି ପିଇତେ।
କାଚ ଫାଚ ଖାଇତେ ପଳେଇଥାନ୍ତା।
ଯାଉ, ପିଇ ପାଇ ଦେଇକି ବାହାରି ଯିବା।
ଫାଇନାଲ ଲସି ବସି ପଳେଇ ଆଇଲୁ।
ଟାଇମ୍ ଆସିକି ବାଦେ 1:30 ହେଇଗଲା। ଦେନ୍ ବଡ଼ା ଏଇଠି ଗୋଟେ ଗୋଟେ।
ବିନା ନଡ଼ିଆଟା
ଏଇଟା ବିନା ନଡ଼ିଆ କି?
ସେଟା ଲାଷ୍ଟର ଦବ ନା, ବିନା ନଡ଼ିଆଟା ଲାଷ୍ଟର ଦବ।
ହଁ, ଯୋଉଟା ବିନା ନଡ଼ିଆ ଲାଷ୍ଟ ରଖ।
ଆସିଗଲା ପେଟ୍ରୋଲ ପମ୍ପ, ପକାଇଦେବା ତେଲ, ସେ ପୁରା ଫୁଲ୍ କରିବ। ତ ଆମ ଗାଡ଼ିରେ ବି ଟିକେ ତେଲ ପକାଇଦେବା।
ଫୁଲ ନକଲେ ବି ଫୁଲ କରିବା।
ହଁ,
ଫୁଲ ନକଲେ ବି କହିବା ଆମେ ଫୁଲ କରିବୁ।
ନା, ନୂଆ ଗାଡ଼ିଟା ଫୁଲ୍ କରିଦେ ଥରେ। ଭାଇ, ଆମେ ଯିମୁ ଏବାଟେ, ଆମେ ଯିମୁ ଭାଇ ଏବାଟେ। ସିଏ ଯାଇଛି, ସେମାନେ ପଳଉଛି ଆଗରେ ପଡ଼ା ପଳଉଛି, ଏ ନାଜ ମାଣ୍ଡୁନ ନା। ତ ଆସିକି ପହଞ୍ଚିନୁ ଘର ପାଖରେ, ତାଙ୍କ ଘର। ଆଣିକି ଗାଡ଼ି ଆଗରେ ଠିଆ କରିଦେଲା, ଚଲଉଛି ରାମ୍ପିକି। ପୂଜାପୂଜି କରିବ ବୋଧେ?
କାଲିକି ହବ ଆଉ, କାଲି ସନ୍ଧ୍ୟାରେ।
କାଲି କରିବ, କାଲି ଧୋଇ ଦେଇ ନେଇକି ପୂଜା କରିବେ। ତ ତାଙ୍କର ପୂଜାପୂଜି କରିବେ କାଲିକି, ଆଉ ଆଜି କରିବେନି, ସବୁ ରେଷ୍ଟ ଦେବେ। କ'ଣ ମଉସା, କ'ଣ ଗାଡ଼ି ଆସି ପହଞ୍ଚିଲା, କ'ଣ କହୁଛନ୍ତି? ଟିକେ ଚଲେଇ ଦେ ତାକୁ, ଚଲେଇ ଦେ ଦେଇନା ଟିକେ। ଧୀରେ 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 ବଡ଼ ଫାଷ୍ଟ ଜାଣିପାରିବୁ। ତ ସେ ତାର ଚଲେଇଲା। ତ ଚାଲ, ଆମେ ଘରକୁ ଯିବା। ମାନେ ଖରା ଏତେ ଜୋର କରୁଛି, ଭାରି ବାଧୁଛି, ମୁହଁ ପୁରା ଜଳୁଛି। କ'ଣ ସବୁ ବେଲା କଂସା ଆଣିକି ସବୁ ପକେଇ ଦେଇଛନ୍ତି, ଶୋଇଛନ୍ତି ସବୁ, କରେଣ୍ଟ ନାହିଁ। ଏସ୍, ମା ପୁଅ ଝିଅ ସବୁ ଶୋଇଯାଇଛନ୍ତି। ତ ଚାଲ, ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି କ'ଣ ଟିକେ ଖାଇଦେବା। ଖାଇସାରିଲା ପରେ ଦେଖିବା। ସବୁ ଘାଲେଇକି ଶୋଇଥିଲେ, ମୁଁ ଯେମିତି ପଚାରିନି, କହିଲେ ପ୍ରାଙ୍କ କରୁଥିଲି। ପ୍ରାଙ୍କ ଇଏ ମୋ ସହିତ କରୁଛନ୍ତି ପ୍ରାଙ୍କ। ମୁଁ ଆଇଲା ସବୁ ମାନେ ଚୁପ୍ ଚାପ ଶାନ୍ତ।
ସବୁ ପ୍ରାଙ୍କର ମାନେ ମେନ୍ ଗୁରୁମା।
ଗାଡ଼ି ସାଉଣ୍ଡ ଶୁଣିଲା, କହିଲା ମୋବାଇଲ ଘରେ ଘୁମାଡ଼ ଦେଖିଲ ସ୍ପିଡ।
ତ ମୁଁ ଖାଇ ପିଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିସାରିଛି। ବାପା ଆସିନାହାନ୍ତି ବିଲରୁ, ତ ସିଏ ତାଙ୍କର ମା ଛୁଆ ସବୁ ଖାଇ ପିଇକି ଶୋଇଛନ୍ତି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।